ୟୁପିଆଇରେ ହୋଇଛି ବଡ଼ ପରିବର୍ତ୍ତନ। 2000ରୁ ଉର୍ଦ୍ଧ୍ୱ ଟଙ୍କା ନେଣଦେଣ କରୁଥିଲେ ଜାଣି ରଖନ୍ତୁ, ଏହା ଏନ୍ପିସିଆଇ ଦ୍ୱାରା ପରିବର୍ତ୍ତନ କରାଯାଇଛି। ନଭେମ୍ବର 1ରୁ ଲାଗୁ ହୋଇସାରିଛି। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ବର୍ତ୍ତମାନ ୟୁପିଆଇ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଆସିଛି। ନଭେମ୍ବର 1ରୁ ୟୁପିଆଇ ଦେୟର କିଛି ନିୟମ ବଦଳିଛି। ୟୁପିଆଇ ଲାଇଟ୍ର ଦୁଇଟି ଲୋକପ୍ରିୟ ନିୟମ ଏନ୍ପିସିଆଇ ଦ୍ୱାରା ପରିବର୍ତ୍ତନ କରାଯାଇଛି। ଏହାର ସାହାଯ୍ୟରେ ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ବ୍ୟବହାର କରୁଥିବା ଉପଭୋକ୍ତାମାନେ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଏହାର ସାହାଯ୍ୟରେ ଉପଭୋକ୍ତାମାନେ ୟୁପିଆଇ ଲାଇଟ୍ ସାହାଯ୍ୟରେ ଅଧିକ ଦେୟ ଦେବାକୁ ସମର୍ଥ ହେବେ। ରିପୋର୍ଟ ଅନୁଯାୟୀ, ଆରବିଆଇ ୟୁପିଆଇ ଲାଇଟ୍ର କାରବାର ସୀମା ବୃଦ୍ଧି କରିଛି। ଯଦି ବାଲାନ୍ସ ସ୍ଥିର ସୀମାଠାରୁ କମ୍, ତେବେ ଟପ୍ ଅପ୍ ସ୍ୱୟଂଚାଳିତ ଭାବରେ ଘଟିବ। ଏହା କରି ୟୁପିଆଇ ଲାଇଟ୍ ମାଧ୍ୟମରେ ଦେୟ ପ୍ରଦାନ କରାଯାଇପାରିବ। ଆଜି ଆମେ ଆପଣଙ୍କୁ ଏହି ସମ୍ବନ୍ଧୀୟ ଅନ୍ୟାନ୍ୟ ସେବା ବିଷୟରେ ମଧ୍ୟ ସୂଚନା ଦେବାକୁ ଯାଉଛୁ। ୟୁପିଆଇ ଲାଇଟ୍ରେ ଅଟୋ ପେ ବାଲାନ୍ସ ସେବା ବ୍ୟବହାର କରିବାକୁ ସେମାନଙ୍କୁ ଏହାକୁ ସକ୍ରିୟ କରିବାକୁ ପଡ଼ିବ। ଥରେ ସକ୍ରିୟ ହୋଇଗଲେ କାମ ବହୁତ ସହଜ ହୋଇଯିବ। ଏଠାରେ ଆପଣଙ୍କୁ ସର୍ବନିମ୍ନ ସୀମା ସ୍ଥିର କରିବାର ବିକଳ୍ପ ମଧ୍ୟ ଦିଆଯାଇଛି ଏବଂ ଏହା ୟୁପିଆଇ ଲାଇଟ୍ ୱାଲେଟ୍ ସହ ସଂଯୁକ୍ତ ହୋଇପାରିବ। ଥରେ ବାଲାନ୍ସ ହ୍ରାସ ହୋଇଗଲେ ଏହା ସ୍ୱୟଂଚାଳିତ ଭାବରେ ଟପ୍ ହୋଇଯିବ। ଏହାକୁ ୟୁଜର ଆକାଉଣ୍ଟରୁ ଟପ୍ କରିବ। ୟୁପିଆଇ ଲାଇଟ୍ ପାଇଁ ସର୍ବାଧିକ ସୀମା 2000 ଟଙ୍କା ଧାର୍ଯ୍ୟ କରାଯାଇଛି। ୟୁପିଆଇ ଲାଇଟ୍ ୱାଲେଟ୍ ବ୍ୟବହାରକାରୀଙ୍କ ଦ୍ୱାରା ଦିନକୁ ପାଞ୍ଚ ଥରରୁ ଅଧିକ ଟପ୍ ହୋଇପାରିବ ନାହିଁ। ଥରେ ଅଟୋ ପେ ବାଲାନ୍ସ ସୁବିଧା ଚୟନ ହୋଇଗଲେ ଉପଭୋକ୍ତାମାନେ ୟୁପିଆଇ ଲାଇଟ୍ ୱାଲେଟ୍ରୁ ମାନୁଆଲି ଟପ୍ କରିପାରିବେ ନାହିଁ। ଯଦି ଆପଣ ସାଧାରଣ ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରନ୍ତି, ଏହା ସେହିପରି କାର୍ଯ୍ୟକାରୀ ହେବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଟଙ୍କା ନେଣଦେଣ କରିପାରିବେ। ବ୍ୟୁରୋ ରିପୋର୍ଟ, ଆରସିଏନ୍ ଓଡ଼ିଆ।